ଏକ କ୍ଷୁଧାମୁକ୍ତ ଭାରତର ନିର୍ମାଣ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ ଯୋଗାଉଛନ୍ତି। କିନ୍ତୁ ଏହା ସତ୍ତ୍ୱେ ରାଜ୍ୟ ସରକାରଙ୍କର ଅପାରଗତା ଏବଂ ନିଷ୍କ୍ରିୟତା ପାଇଁ ଆଜି ବଡ଼ିଗାଁ ପଞ୍ଚାୟତର ଫଟାମୁଣ୍ଡାଗୁଡ଼ା ଗାଁରେ ଆମର ଯେଉଁ ଖଗଜାନୀଙ୍କର 10 ପ୍ରାଣୀ କୁଟୁମ୍ବ ଅଛନ୍ତି, ସେମାନେ ଅନାହାରରେ ରହୁଛନ୍ତି। ସେମାନଙ୍କୁ ଇଏ ଚାଉଳ ପହଞ୍ଚି ପାରୁନାହିଁ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଆମେ ଜିଲ୍ଲା ପ୍ରଶାସନକୁ ଦାୟୀ କରୁଛୁ ଏବଂ ଯୋଗାଣ ବିଭାଗକୁ ଦାୟୀ କରୁଛୁ। ଏ ଭିଡ଼ିଓର 2 ଦିନ ଭିତରେ ଯୋଗାଣ ବିଭାଗ ତତ୍ପର ହୁଅନ୍ତୁ ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକ କ୍ଷୁଧାମୁକ୍ତ ଭାରତ ପାଇଁ, ଭାରତର ନିର୍ମାଣ ପାଇଁ ସମାଜରେ ଶେଷ ଧାଡ଼ିରେ ଠିଆ ହେଇଥିବା ସମସ୍ତ ବଞ୍ଚିତ ବର୍ଗ, ଦଳିତ ବର୍ଗ ଏବଂ ଆଦିବାସୀ ହରିଜନ ଭାଇ ଭଉଣୀମାନଙ୍କର ପାଇଁ ଯେଉଁ ଯୋଜନା କରିଛନ୍ତି, ତାହାକୁ ଅନ୍ତରାୟ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର ଏବଂ ଅମଲାତାନ୍ତ୍ରିକ ତାଙ୍କର ଯେଉଁ ରାଜ୍ୟ ସରକାର ଅମଲାତନ୍ତ୍ର ରହିଛି, ସେ ତାଙ୍କର ନିଷ୍କ୍ରିୟତା ଏବଂ ଅପାରଗତା ଲାଗି ଆଜି ଏକ ପରିବାର, ପ୍ରାୟ 10 ପ୍ରାଣୀ କୁଟୁମ୍ବ ଆଜି ଅନାହାରେ ରହୁଛନ୍ତି। ଇଏ ଭିଡ଼ିଓ ବାର୍ତ୍ତା ଦେଇଛି ଯେ ଏଇ ଯେଉଁ ଜିଲ୍ଲାପାଳ ମହୋଦୟ ଅଛନ୍ତି, ଯୋଗାଣ ବିଭାଗ ଅଛନ୍ତି, ଏ ଭିଡ଼ିଓର କଗ୍ନିଜେନ୍ସ ନିଅନ୍ତୁ ଏବଂ 2 ଦିନ ଭିତରେ, ଆସନ୍ତା 2 ଦିନ ଭିତରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ।